ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ କେନ୍ ବ୍ୟାଙ୍କରେ ଆମକେ ଲୋନ୍ ଆଣିଲେ ଟିକେ ସୁବିଧା ହେବା, ସେ ବିଷୟରେ ଗୋଟେ ଭିଡ଼ିଓ ବନା ହେବ ବୋଲିକରି। ତ ଆପଣମାନଙ୍କର କମେଣ୍ଟକେ ଅନୁରୋଧ କରି ରକ୍ଷା କରି କରି ଫେର୍ ଗୋଟେ ଘାଏ ଗୋଟେ ମୁଇଁ ନୂଆ ଭିଡ଼ିଓ ନେଇକରି ଆସିଛେ ଆଜ୍ଞା। ଇ ଭିଡ଼ିଓ ମାଧ୍ୟମରେ ଆପଣ ବ୍ୟାଙ୍କରେ ଯାହାକି ପଇସାଟା ଲୋନ୍ଟା ପାଇବେ, ଯେନ୍ଟାକି ଆପଣକେ 3 ଦିନ ଭିତରେ ଆପଣ ଲୋନ୍ଟା ପାଇବେ ଆଜ୍ଞା। ଆର୍ 3 ଦିନ ଭିତରେ ଆପଣମାନେ ଆପଣଙ୍କର ଜମି କେତେ ଅଛେ, ସେଇ ହିସାବେ ଆପଣମାନେ ଲୋନ୍ଟା ପାଇବେ। ଦେଖନ୍, ଚାଷ କବାର୍ କରବା ଲାଗି ଆପଣମାନକେ ପଇସା ନିହାତି ଦରକାର। ଆପଣମାନେ ଦେଖନ୍, ଏବେ ଯେନ୍ଟାକି ରବି ଋତୁର ଲାଗି ଆପଣମାନେ ଧାନଟା ଡାଲୁଆ ଚାଷ କରୁଛନ୍ କିମ୍ବା ବିଭିନ୍ନ ପ୍ରକାର କଥା ବି ଅଛେ ଆଜ୍ଞା। ସଲା ବଡ଼ସଲା ବାହାଘର ବି ରହୁଛେ। ଇ ସମୟାନେ ପଇସା ପତର ଆର୍ କେନେ ଖେଡ଼ବା ଯେ ଚାଷବାସ କରବେ, ସତ୍ କଥା ବି। ତ ସେଥିର୍ଲାଗି ଏବେ ଆପଣମାନେ ମନକେ ଛୋଟ କରବାର୍ ନାଇଁ ନା, ଦିଲକେ ପୁରା ପଥର ଏଡ଼କି କରବେ, କୁଲା ଏଡ଼କି ଛାତି କରବେ, ତାପରେ ଯାଇକରି ଆପଣମାନେ ଏ ଭିଡ଼ିଓ ଦେଖିଲେ ବୁଝିପାରବେ ଆଜ୍ଞା। ମାନେ ଆଜି ଡେଟ୍ରେ ପଇସା ଯାହାକେ ନେ ଅଛେ ତାକେ ଏକା ସବୁ ଲୋକ ଚିହ୍ନସନ୍ ଆଜ୍ଞା। ଆର୍ ପଇସା ଯାର୍ ପାଖେ ନାଇଁ ନା, ତାକେ ଆଜି ଡେଟ୍ରେ କିଏ ବି ନାଇଁ ଜାନନ୍। ଇଟା ଆପଣ ପାଖେ ହଉଛେ କି ନାଇଁ ହେବା ମୁଇଁ କହି ନାଇଁ ପାରେ, କିନ୍ତୁ ଆମର୍ ଏରିଆ ଭିତରେ ଏନ୍ତା ସିଷ୍ଟମ୍ ମାନେ ଚାଲୁଛେ, ଯେନ୍ଟାକି ଆପଣମାନେ ଜାଣିଥିବେ, ଯାର୍ ପାଖେ ପଇସା ପତର ଅଛେ, ଏମକାକେ ମୁଇଁ ଚିହ୍ନିଛେଁ, ଢେମକାକେ ମୁଇଁ ଚିହ୍ନିଛେଁ ବୋଲି କହେସନ୍ ସମସ୍ତେ ଆଜ୍ଞା। କିନ୍ତୁ ଯାର୍ ପାଖେ ପଇସା ନାଇଁ ଥାଏ, ତାକେ ଆଜି ଡେଟ୍ରେ କିଏ ବି ନାଇଁ ଚିହ୍ନେ। ତ ସେଥିର୍ଲାଗି ଚାଷବାସ କଲା ସମୟାନେ ଆମର୍ ଚାଷୀ ଭାଇମାନଙ୍କର ପାଖେ ପଇସାଟା ନେଇ ଥାଏ। ତ ସେଥିର୍ଲାଗି ସେମାନକେ ପଇସା ପତର ଲାଗି ବିଭିନ୍ନ ପ୍ରକାର ଉପାୟ କଲେ ବି ବହୁତ ମୁସ୍କିଲ। ଆପଣମାନେ ଗ୍ରୁପ୍ ଲୋନ୍ ଆଣୁଛନ୍, ଗ୍ରୁପ୍ ଲୋନ୍ ଆଣିଲା ପିରିୟଡ଼ରେ ବି କନ୍ତର ବାନ୍ଧବା ଲାଗି ଆପଣଙ୍କୁ ବହୁତ ଅସୁବିଧା ଆଜ୍ଞା। କିନ୍ତୁ ଚାଷୀ ଲୋନ୍ ଯଦି ଆଣୁଛନ୍, ଆପଣ ଆଜ୍ଞା ଲୋମି ଦିଗର ବର୍ଷେ ଗୁଲା ଗୁଲା ତୁମ ପରଦେବେ। ଏସୁ ଜାନୁଆରୀ ମାସେ ଯଦି ଆଣିଛନ୍, ଆସନ୍ତା ବର୍ଷ ଜାନୁଆରୀ ମାସେ ଆପଣ ସୁଝିଦେଲେ ଆରାମସେ ଅଚିନ୍ତା ବେଫିକର କରି ରହିପାରିବେ। କିନ୍ତୁ ଗୋଟେ କଥା ମନେ ରଖିଥନ୍, ଯେତେବେଳେ ବି ଆପଣମାନେ ଚାଷୀ ଲୋନ୍ଟା କରୁଛନ୍, ସବୁବେଳେ ଆପଣମାନେ କାଣା କରିବେ ନା, ଯଦି ପଇସାଟା ଯଦି ସବୁ କ୍ଲିଅର୍ କରି ନାଇଁ ପାରୁଛନ୍ ବୋଇଲେ ଆପଣ ତାର ଇଣ୍ଟରେଷ୍ଟଟା ମନେ କରାଯାଉ ଆପଣ ଇଣ୍ଟରେଷ୍ଟ ହେଲା 4000 ଟଙ୍କା ବୋଲେ 4000 ଟଙ୍କା ଇଣ୍ଟରେଷ୍ଟଟା ବାନ୍ଧିଦେଲେ ବି ଆରାମସେ ହେଇଯାଉଛେ। କିନ୍ତୁ ଆପଣ ରିନ୍ୟୁ ଟିକେ କରିଦେଉଛନ୍ ବୋଲେ ବି ହେଇଯାଉଛେ ଆଜ୍ଞା। କିନ୍ତୁ ଏବେ ଆପଣ ଯାହାକି 0% ଇଣ୍ଟରେଷ୍ଟରେ ପଇସାଟା ପାଇପାରିବେ, ଯେନ୍ଟାକି ଆପଣଙ୍କ ଓଡ଼ିଶା ସରକାର ତରଫରୁ କୁହାଯାଇଛେ। ଏବଂ ତାର ସଙ୍ଗେ ସଙ୍ଗେ ଯେନ୍ଟାକି ଦେଖମା, ଆପଣମାନଙ୍କର ପ୍ରିୟ ବ୍ୟାଙ୍କ ହେଲା ଆଜ୍ଞା କୋଅପରେଟିଭ୍ ବ୍ୟାଙ୍କ ଆଜ୍ଞା। କୋଅପରେଟିଭ୍ ବ୍ୟାଙ୍କ ଯେନ୍ଟାକି ଆମେ ଗୋଲାଘର ସୋସାଇଟି ବୋଲି କହିସୁଁ। ଆର୍ ଆପଣମାନେ ଦେଖନ୍, ଯେତେବେଳେ ବି ଗୋଲାଘର ନେ ଖାତାଟେ ସମସ୍ତଙ୍କର ପାଖେ ଥିବା, ଜଣେ ଚାଷୀ ପାଖେ କମ୍ପଲସରି କୋଅପରେଟିଭ୍ ବ୍ୟାଙ୍କରେ ଖାତା ଅଛି ଆଜ୍ଞା, ଯେନ୍ଟାକି କର୍ପୋରେସନ୍ ଆମର ରହିଯାଉଛେ ସୋସାଇଟି ବ୍ୟାଙ୍କ। କେନ୍ତା କାଣା ଖାତା ଅଛେ ନା, ସବୁ ଚାଷୀମାନେ କାଣା କରସନ୍, ଧାନ ବିକିଲା ସମୟାନେ ସୋସାଇଟି ବ୍ୟାଙ୍କରେ ଯାଇକରି ସେମାନେ ପଞ୍ଜୀକରଣ କରସନ୍। ଆର୍ ସେ ସମୟାନେ ସୋସାଇଟିରେ ଆପଣକେ ଲୋନ୍ଟା ଆପଣମାନେ ଆଣିପାରିବେ। ଇନେ ଆପଣ କେତେ ଟଙ୍କା ପାଇବେ ନା, ଇନେ ଆପଣଙ୍କ ଲାଖେ ଟଙ୍କାରୁ ଆପଣ 5 ଲାଖ ପତେ ଲୋନ୍ଟା ଆଣିପାରିବେ, ଯେନ୍ଟାକି ଆପଣ କୋଅପରେଟିଭ୍ ବ୍ୟାଙ୍କ, ଯେନ୍ଟାକି ଆମର ସୋସାଇଟି ବୋଲି କହିସୁଁ ଆଜ୍ଞା, ସେ ବ୍ୟାଙ୍କରେ ଆପଣ 5 ଲାଖ ପତେ ବି ଆଣିପାରିବେ। କିନ୍ତୁ ଏବେ ଦେଖନ୍, ଆପଣଙ୍କର ଜମି ସେ ଏକାରେ ଥିବା ଦରକାର ଆଜ୍ଞା। ଜମି ବୋଇଲେ ବି ସବୁ ପ୍ରକାର ଜମି ସମାନ ନାଇଁ ଆସେ। ଆଉ ଦେଖନ୍, ବାହାଲ ଜମି ଗୁଡ଼ା ଆସବା ଅଲଗା, ବାହାଲ, ବେର୍ନା, ଶୁକା ଭଟା, ମାଲ ଭଟା, ଏନ୍ତା ବିଭିନ୍ନ ପ୍ରକାର ଜମି ରହୁଛେ। ତ ସେ ଜମି ହିସାବେ ଆପଣମାନକେ ଲୋନ୍ଟା ପ୍ରୋଭାଇଡ଼ କରାଯାଉଛେ। ତ ଏଥିର୍ ଲାଗି ହେଲେ ଆପଣଙ୍କ ଆବଶ୍ୟକ ଡକୁମେଣ୍ଟ ଯଦି ଆମେ ହିସାବ କରମୁ, ତେବେ ତାହେଲେ ଆଜ୍ଞା ଆପଣକେ ଲୋନ୍ ପାଇବା ଲାଗି ଆଧାର କାର୍ଡ଼ଟେ ଥିବା ଦରକାର। ଆଜିକାଲି କମ୍ପଲସରି ସମସ୍ତଙ୍କର ପାଖେ ଆଧାର କାର୍ଡ଼ ଅଛେ। ଆଧାର କାର୍ଡ଼, ତାପରେ ଗଲେ ଆପଣଙ୍କର ହାଫ୍ ଫଟୋ ଗୋଟେ ଧରବେ, ଆର୍ ଆପଣଙ୍କର ଜମି ପଟା ଟିକେ ଧରିଥିବେ ଆଜ୍ଞା, ବାସ୍। ଆଉ ଅରିଜିନାଲଟା ଧରିଥିବେ। ଆର୍ ଏବେ ଦେଖୁନ୍, ବ୍ୟାଙ୍କ ମାନେ ସବୁ କୌଣସି ବ୍ୟାଙ୍କରେ ଆପଣକେ ଅରିଜିନାଲ ପଟାକେ ଜମା କରବାର ନାଇଁ ନା। ଏବେ ବ୍ୟାଙ୍କରେ କାଣା ହେଇଛେ ନା, ଆମର କୋଅପରେଟିଭ୍ ବ୍ୟାଙ୍କରେ ନୂଆ ନିୟମ ଗୋଟେ ଗାଇଡ଼ଲାଇନ୍ କରାହେଇଛେ, ଯାହାକି ଆପଣ କେବଳ ଜେରକ୍ସ ଦେବେ ଆଜ୍ଞା। ଆଗରୁ କାଣା ହେଉଥିଲା, କୋଅପରେଟିଭ୍ ବ୍ୟାଙ୍କ ମାନକେ, ଆମ ସୋସାଇଟି ବ୍ୟାଙ୍କରେ ଯେନ୍ଟାକି ଆପଣଙ୍କ ଜମି ପଟାଟା ଅରିଜିନାଲଟା ଜମା କରିବାକୁ ପଡ଼ୁଥିଲା ଆଜ୍ଞା। କିନ୍ତୁ ଅରିଜିନାଲଟା ଏଥର ନେଇ ନେବା ନା ବ୍ୟାଙ୍କ ବାଲେ, କେବଳ ଆପଣଙ୍କର ଜେରକ୍ସ ନେଉଛନ୍ ଆଜ୍ଞା। ହଁ, ଏତ୍କି ଯେ ଅରିଜିନାଲଟା ଆପଣକେ ଦେଖାବାକୁ ପଡ଼ବା। ଆର୍ ଗୋଟେ କଥା ମନେ ରଖନ୍, ଇନେ ଯଦି ଆପଣଙ୍କ ନାଁରେ ଜମି ଥିବା ଦରକାର। ଯଦି ଆପଣଙ୍କ ନାଁରେ ଜମି ନାଇଁ ନା ବୋଇଲେ ଆପଣ କାଣା କରିବେ? ଇପିଡିପି ଗୋଟେ ନେଇକରି ଦେବା ପଡ଼ବା। ଇପିଡିପି କରି ଯେନ୍ଟାକି ଆପଣ ବ୍ୟାଙ୍କରେ ସବମିଟ୍ କରିବେ ବୋଇଲେ ଆପଣ ଏଇ ଜାଗାରେ ଲୋନ୍ଟା ପାଇପାରିବେ ଆଜ୍ଞା। ସେଥିଲାଗି ଆପଣକେ ଲୋନ୍ ଯଦି ଆଣବା ଲାଗି ଚାହୁଁଛନ୍ ବୋଇଲେ ଆପଣଙ୍କର ଜମି ହିସାବେ ଆପଣକେ ଲୋନ୍ ମିଲବା। ସେଟା ବ୍ୟାଙ୍କ ବାଲା ଏକା ଡିସାଇଡ଼୍ କରିବେ ଆପଣଙ୍କୁ କେତେ ଟଙ୍କା ଲୋନ୍ ଆର୍ କେତେ ଟଙ୍କା ସ୍ୟାଙ୍କସନ୍ ହେବା, ସେ ହିସାବେ ଆପଣକେ ଲୋନ୍ଟା ଦେବେ। ତ ଏବେ ଯଦି ଆମେ ଲାଷ୍ଟ ଡେଟ୍ ଯଦି ଦେଖମା, ତେବେ ତାହେଲେ ମାର୍ଚ୍ଚ ମାସ ସୁଦ୍ଧା ଆପଣକେ ଆବେଦନଟା କରିବା ପଡ଼ବା। ଆର୍ କୌଣସି ଅନଲାଇନ୍ରେ ଚକରରେ ଆପଣମାନେ ନେଇ ପଡ଼ନ୍। ଆର୍ ଆମେ ବି ବହୁତ ସାରା ୟୁଟ୍ୟୁବରେ ଆପଣଙ୍କୁ ଅନଲାଇନ୍ ବିଷୟରେ ବତେଇଛୁଁ, କିନ୍ତୁ ଏଇଥର ମୁଇଁ ଆପଣଙ୍କୁ ଯେନ୍ ଉପାୟଟା ବତଉଛେଁ, ଯାହାକି ଆପଣଙ୍କ ସୁବିଧା ହେବା ଆଜ୍ଞା, ଯେ ସବୁଠାରୁ ବେଷ୍ଟ ହେଉଛି ଆପଣଙ୍କର।
କୋଅପରେଟିଭ୍ ବ୍ୟାଙ୍କ, ଯେନ୍ଟାକି ସୋସାଇଟି ବ୍ୟାଙ୍କ ଆଜ୍ଞା, ଗୁଲା ଘର ବୋଲି କହୁସୁଁ। ତ ସେ ଗୁଲା ଘରନେ ଯାଇକରି ଆପଣମାନେ ଜମି ପଟା ସବୁ ଦେଇକରି ଆପଣ ଲୋନ୍ ଆନବାକେ ପଡ଼ବା। ଆର୍ ଗୋଟେ କଥା ମନେ ରଖିଥନ୍, ଇ ଗୁଲା ଘରନେ ଲୋନ୍ ଆନବାଟା ଭଲଟା ଭଲ୍ ଲାଗ୍ସି, କିନ୍ତୁ ପଇସା ଯଦି ନାଇଁ ବାନ୍ଧ ବୋଲେ ଘରକେ ଧେଇଁ ଆସନ୍ ଆଜ୍ଞା। ଏ କଥା ଗୋଟେ ବି ସତ୍ କଥା ହେ। ପ୍ରତ୍ୟେକ ଗାଁ ଗହଲି ବି ଏନ୍ତା ଘଟଣା ମାନେ ବି ହେସି। ତ ସବୁବେଲେ ଚେଷ୍ଟା କରିବେ, ଆପଣ ଯେତେବେଲେ ଫାର୍ଷ୍ଟ ଟାଇମ୍ ଲୋନ୍ ଆନୁଛନ୍, ମନେ କରାଯାଉ ଫାର୍ଷ୍ଟ ଟାଇମ୍ ଜର ମନେ କରାଯାଉ ଆପଣ 20,000 ଟଙ୍କା ଲୋନ୍ ଯଦି ଆଣିଲେ ୱାନ୍ ଟାଇମ୍ ଗୋଟେ ଲୋନ୍ ଗୁଲା ଘରରେ, ନେକ୍ସଟ ଟାଇମ୍ କାଣା କରିବେ? ଆପଣକେ ଅଧିକା ପଇସା ଦେବେ ଆଜ୍ଞା। କେନ୍ତା ଅଧିକା ଦେବେ ନା, ଏଇ 20,000 ଟଙ୍କା ଯେତେବେଲେ ଆପଣମାନେ ପଇସା ପତର ହେବା, ଆପଣ ଧାନ ଧୁନି ବିକି ସାରବେ କିମ୍ବା ଆପଣ ବିଭିନ୍ନ ପ୍ରକାର ତରିକା ଯଦି ପଇସା ପତର ହେଲା ବୋଲେ, ସେ ମାନେ ଯଦି ସୁଝି ଦେବେ ବୋଲେ ବ୍ୟାଙ୍କର ଆର୍ ଥରେ ଆପଣକେ ଲୋନ୍ଟା ଦେବା। ଆପଣ ଗ୍ରୁପ୍ ଲୋନ୍ କରବେ, କାଁ ଝମେଲା ହେଇଯିବା। ଦେଖୁନ୍, ଆପଣ ଗ୍ରୁପ୍ ଲୋନ୍ କରୁଛନ୍ ବୋଲେ ମିନିମମ୍ 30,000 ଟଙ୍କା ଯଦି ମନେ କରାଯାଉ, ମୁଇଁ ଆପଣ କାଲକୁଲେଟର କରିଦେଉଛେଁ, 30,000 ଟଙ୍କା ଯଦି ଆପଣ ଗ୍ରୁପ୍ ଲୋନ୍ ଆନୁଛନ୍ ବୋଲେ ଆଜ୍ଞା, ଆପଣଙ୍କର ଆକାଉଣ୍ଟରେ କେତେ ପଡ଼ୁଛେ ନା 27,000 ଟଙ୍କା ଆପଣକେ ପଡ଼ୁଛେ ଆପଣଙ୍କର ଆକାଉଣ୍ଟରେ ଆଜ୍ଞା। ତ ଆପଣ କେତେ ଟଙ୍କା ମାଇନସ୍ ରହିଲେ ନା ଆପଣ 3,000 ଟଙ୍କା ମାଇନସ୍ ରହିଲେ। ତାପରେ ଦେଖୁନ୍, ଏଇ 27,000 ଟଙ୍କା ଆକାଉଣ୍ଟରେ ଆସିଲା, ଇ ଯେନ୍ 30,000 ଆଣିଥିଲାଟା ଆପଣ କାଣା କରିବେ ନା 40,000 ଟଙ୍କା ଗ୍ରୁପ୍ ବାଲା ନେଇଯିବେ ଆଜ୍ଞା। ମାନେ ଆପଣ କେତେ 13,000 ଟଙ୍କା ଆପଣ ଗ୍ରୁପ୍ ବାଲାକେ ଅଯଥା ଦେଲେ। କିନ୍ତୁ ଆପଣ କୋଅପରେଟିଭ୍ ବ୍ୟାଙ୍କରେ ଯଦି ଆନବେ ବୋଲେ ଆପଣକେ ବିନା ଇଣ୍ଟରେଷ୍ଟରେ, ଯେନ୍ଟାକି ଆପଣକେ 0%, ଯାହାକି ଲକ୍ଷେ ଟଙ୍କା ଭିତରେ ଯଦି ଆଣୁଛନ୍ ବୋଲେ ଆପଣକେ 0% ଇଣ୍ଟରେଷ୍ଟ ପଡ଼ବା, ଆର୍ ଅଧିକା ଯଦି ଆଣୁଛନ୍ ବୋଲେ ଆପଣ ଏଇ ଜାଗାରେ 3% ଯେନ୍ଟାକି ଆପଣଙ୍କର ଚାର୍ଜଟା ଲାଗ୍ବା ଆଜ୍ଞା। ତ ସବୁଠାରୁ ସୁବିଧା ହେଲା ଏବେ ଆମର ଚାଷୀ ଭାଇମାନେ ଗଲେ କୋଅପରେଟିଭ୍ ବ୍ୟାଙ୍କ, ଯେନ୍ଟାକି ଗୁଲାଘର, ଆର୍ ଗୁଲାଘରରେ ଯାଇକରି ଆପଣମାନେ ଆରାମସେ ସୋସାଇଟିରେ ଆପଣମାନେ ଲୋନ୍ଟା କରି ପକନ୍। ଆର୍ ଆଜ ଏକା ଆପଣମାନେ କରବା ଲାଗି ଚେଷ୍ଟା କରନ୍। ସବୁ ବ୍ୟାଙ୍କରେ ଏବେ ଲାଗୁ ହେଇଛେ। ମୁଇଁ ବି କାଲି ପରଦିନ ଯାଇଥିଲି ଯାହାକି ବ୍ୟାଙ୍କରେ ଯାଇକରି ବୁଝିଲା ପରେ ଇ ଭିଡ଼ିଓଟା ବନେଇଛେ। ନହେଲେ ମୁଇଁ ଆଗରୁ ଏ ଭିଡ଼ିଓରେ ନେଇ ବନେଇଥାଏ। ଯେତେବେଲେ ମୁଇଁ ବ୍ୟାଙ୍କକେ ଗଲି, ବ୍ୟାଙ୍କରେ ସବୁ କଥାବାର୍ତ୍ତା କଲି, ତାପରେ ଯାଇକରି ଏଇ ଭିଡ଼ିଓଟା ବନେଇଛେ ଆଜ୍ଞା। ନହେଲେ ମୁଇଁ ମନ ଇଚ୍ଛା କେବେ ବି ଭିଡ଼ିଓ ନାଇଁ ବନାଏ। କାଁ ଯେ ଆପଣମାନେ ମୋତେ ଏତେ ଭରସା କରିକି ଦେଖୁଛନ୍, ସେଥିଲାଗି ମୁଇଁ ସବୁବେଳେ ଚେଷ୍ଟା କରସି ଆପଣଙ୍କୁ କେନ୍ତା ସଠିକ୍ ସୂଚନା ଦେବା ଦ୍ୱାରା ଆପଣ କେନ୍ତା କରି ଲୋନ୍ଟା ପ୍ରୋଭାଇଡ଼ ପାଇପାରବେ, ସେଥିଲାଗି ଗୋଟେ ଭିଡ଼ିଓ ବନେଇଥିଲି। ତ ଆଶା କରୁଛି ଆପଣମାନେ ସବୁକିଛି ବୁଝି ସାରିଥିବେ। ଆପଣମାନେ ଲୋନ୍ କରବାର ଯଦି ଇଚ୍ଛା ଅଛେ ବୋଲେ ଆଜ ଏକା ଆପଣମାନଙ୍କ ନିକଟସ୍ଥ ଆପଣ ଗୁଲାଘରକେ ଯାଇକରି ଯୋଗାଯୋଗ କରନ୍, ଆର୍ ସେନେ ଆପଣମାନେ ଲୋନ୍ଟା ଆଣିପାରବେ ଆର୍ ଆରାମସେ ସୁଝି ପାରବେ, ଯାହାକି ଆପଣଙ୍କ ସୁବିଧା ହିସାବେ। ଆର୍ ଗୋଟେ କଥା ବି ମନେ ରଖିଥନ୍, ସବୁବେଳେ ନିଜର ଅରିଜିନାଲ୍ ଡକୁମେଣ୍ଟ ଧରିକି ଯିବାଟା ନେଇ ଭୁଲବେ। ଯଦି ଆପଣ ପୁରୁଣା ଆକାଉଣ୍ଟ ଅଛେ ବୋଲେ ତ କିଛି କରବାକେ ନାଇଁ ପଡ଼େ, ଖାଲି ଆପଣ ଆଧାର କାର୍ଡ଼ ଆରୁ ଜମି ପଟା ହାଫ୍ ଫଟୋ ଦୁଇଟା ଗୋଟେ ଧରିଥିବେ ଆଜ୍ଞା। ବାସ୍ ଏତ୍କି ଧରିକି ଯନ୍ ଆର୍ ଅଚିନ୍ତା ହେଇକି ବେଫିକର କରି ଆପଣମାନେ ଲୋନ୍ଟା ଆଣିପାରବେ। ଆର୍ ଗୋଟେ କଥା ମନେ ରଖିଥନ୍, ଇ ଗୁଲା ଘର ନାଇଁ କେତେ ଦିନ ଭିତରେ ଆପଣଙ୍କୁ ଲୋନ୍ ମିଲବା ନା ଆପଣଙ୍କ 2ରୁ 3 ଦିନ ଭିତରେ ଆଜ୍ଞା। ମନେ ରଖନ୍, ବ୍ୟାଙ୍କ ଚାହିଁଲା ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ 10 ମିନିଟ୍ ଭିତରେ ବି ଲୋନ୍ କରିଦେଇ ପାରବେ, ଆର୍ ବ୍ୟାଙ୍କ ଚାହିଁଲା ବୋଲେ 3 ଦିନ ଭିତରେ ବି ହିଲିଯିବା। ତ ସେଥିଲାଗି ବ୍ୟାଙ୍କ ଯଦି ବେଶୀ ଭିଡ଼ ହେବା ବୋଲେ ଆପଣଙ୍କ 3ରୁ 4 ଦିନ ଭିତରେ ଆପଣଙ୍କୁ ଲୋନ୍ ଦଉଛନ୍। ଆର୍ କମ୍ପଲସରି ପ୍ରତ୍ୟେକ ଜିଲ୍ଲା ନେଇ ସ୍କିମ୍ଟା ଲାଗୁ ହେଇଛେ, ଆପଣମାନେ ନିହାତି ଇନର ବେନିଫିଟଟା ଉଠାବା ଦରକାର। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା। ଆର୍ କୌଣସି ଡାଉଟ୍ ଥିବା ବୋଲେ ନିହାତି ଆପଣମାନେ ପଚାରି ପାରବେ ମୋତେ କମେଣ୍ଟ ସେକ୍ସନରେ ଆଜ୍ଞା।